ନମସ୍କାର, ମୁଁ ସୁଚିସ୍ମିତା ପଣ୍ଡା, ରାଉରକେଲାରୁ। ଆଜି ଆମ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର 175ତମ ଜୟନ୍ତୀ ଅବସର। ଏଇ ଅବସରରେ ମୋର ଏକ ସ୍ୱତନ୍ତ୍ର ଉପସ୍ଥାପନା। ଓଡ଼ିଶାର ଗୌରବ, ଓଡ଼ିଆର ସ୍ୱାଭିମାନ, ସ୍ୱତନ୍ତ୍ର ଚିନ୍ତାଧାରାର ମଣିଷଟିଏ, ଯାହାର ପ୍ରଚେଷ୍ଟାରେ ମୁଣ୍ଡ ଟେକି ଠିଆ ହେଲା ଉତ୍କଳ ଟ୍ୟାନେରୀ। କଟକ ତାରକସି ଶିଳ୍ପକଳାରେ ଯାହାର ରହିଛି ମହାନ ବରଦହସ୍ତ, ସେ ପୂଜ୍ୟ ଉତ୍କଳ ମାଆର ଗୌରବ ମଧୁବାବୁଙ୍କୁ ମୋର ଭକ୍ତିପୂତ ପ୍ରଣାମ। ଉତ୍କଳ ସନ୍ତାନ ଜାତି ଇତିହାସ ଜ୍ଞାନର ଉକ୍ତି ପରି ସୁନ୍ଦର କବିତା ଯାହାର କରକମଳରୁ ଝରିଆସିଛି, ସେ ପୁଣି ରଚୟିତା, ଜାତୀୟ ଗୀତିକାର। ସେ ପରା ଆମରି ସ୍ୱାଭିମାନୀ ସ୍ୱତନ୍ତ୍ର ଚିନ୍ତାଧାରାର ଅନନ୍ୟ ମଣିଷଟିଏ। ସେ ପରା ଆମରି ସ୍ୱାଭିମାନୀ ସ୍ୱତନ୍ତ୍ର ଚିନ୍ତାଧାରାର ଅନନ୍ୟ ମଣିଷଟିଏ, ଯେ ମଣିଷ ନୁହେଁ, ଗୋଟିଏ ଯୁଗର ଯୁଗସ୍ରଷ୍ଟାଟିଏ। ସେ ହିଁ ପରା ଆମର ଅତି ପ୍ରିୟ ମଧୁବାବୁ। ତେବେ ଆସନ୍ତୁ ଶୁଣିବା ସେ ମହାନ ବ୍ୟକ୍ତିତ୍ୱଙ୍କର ଏକ କବିତା, ଯାହାକି ତାଙ୍କ ପାଇଁ ଉତ୍ସର୍ଗୀକୃତ। କଟକ ଜିଲ୍ଲାର ସତ୍ୟଭାମାପୁରେ ରଘୁନାଥ ଦାସ ପାର୍ବତୀଙ୍କ କୋଳେ ଜନ୍ମିଲ 1848ରେ ଗୋବିନ୍ଦ ବଲ୍ଲଭ ନାମେ ସେତେବେଳେ। ମଧୁ ବାରିଷ୍ଟର ଉତ୍କଳେ ପ୍ରଥମ ଲଢ଼ିଲ ଯେ ଜାତି ପାଇଁ, ସ୍ୱତନ୍ତ୍ର ଉତ୍କଳ ଗଢ଼ିବା ନିମନ୍ତେ ଆନ୍ଦୋଳନ ଭାଷା ପାଇଁ। ସତୀ ଚଉରାର ନିର୍ମାତା ତୁମେ, ସତୀ ଚଉରାର ନିର୍ମାତା ତୁମେ ବରପୁତ୍ର ଉତ୍କଳର, ସେଥିପାଇଁ ପରା ଚିରବନ୍ଦନୀୟ ଆମ ଏ ଓଡ଼ିଆ ଜାତିର, ଆମ ଏ ଓଡ଼ିଆ ଜାତିର। ଓଡ଼ିଆ ଭାଷାରେ ଓଡ଼ିଆ ଜାତିରେ ରହିଛି ଯେ କେତେ ଅବଦାନ, ସେଇ ଅବଦାନେ ଗର୍ବ କରୁଛି ଓଡ଼ିଶା ମାଟିର ପ୍ରତିମନ, ଓଡ଼ିଶା ମାଟିର ପ୍ରତିମନ। ହେ କୀର୍ତ୍ତିମନ୍ତ ଯଶସ୍ୱୀ ପୁରୁଷ, ହେ କୀର୍ତ୍ତିମନ୍ତ ଯଶସ୍ୱୀ ପୁରୁଷ, ତୁମକୁ ମୋ ପ୍ରଣିପାତ। ତୁମରି ପଥରେ ଏଇ ଓଡ଼ିଆଣୀ ତା ଭାଷା ପାଇଁ ଗର୍ବିତ, ତା ଭାଷା ପାଇଁ ଗର୍ବିତ। ଧନ୍ୟବାଦ। କବିତାଟି ଶୁଣିକି ନିଶ୍ଚିନ୍ତ ଭାବରେ ମତାମତ ଦେବେ। ମୁଁ ରହିଲି ଅପେକ୍ଷାରେ।